ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ପାଠ କରିବା ଯିହୋଶୂୟ 20 ପର୍ବ 1 ପଦରୁ 9 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଆଶ୍ରୟ ନଗର ସମୂହ। ଏଥିଉତ୍ତାରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ମୋଶା ହାତରେ ଯେଉଁସବୁ ଆଶ୍ରୟ ନଗର ବିଷୟ ତୁମମାନଙ୍କୁ କହିଅଛୁ, ତାହା ତୁମ୍ଭେମାନେ ଆପଣାମାନଙ୍କ ପାଇଁ ନିରୂପଣ କର। ତହିଁରେ ଯେଉଁ ନରହତ୍ୟାକାରୀ ଭ୍ରାନ୍ତିରେ ଓ ଅଜ୍ଞାତସାରରେ କାହାକୁ ବଧ କରେ, ସେ ସେଠାକୁ ପଳାଇ ଯାଇପାରିବ। ପୁଣି ସେହି ସବୁ ନଗର ରକ୍ତର ପ୍ରତିହନ୍ତାଠାରୁ ତୁମମାନଙ୍କ ପ୍ରତି ଆଶ୍ରୟ ନଗର ହେବ। ଆଉ ତହିଁ ମଧ୍ୟରୁ କୌଣସି ନଗରକୁ ପଳାୟନକାରୀ ଲୋକ ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଠିଆ ହୋଇ ନଗରର ପ୍ରାଚୀନମାନଙ୍କ କର୍ଣ୍ଣଗୋଚରରେ ଆପଣାର କଥା କହିବ। ତହୁଁ ସେମାନେ ନଗର ମଧ୍ୟରେ ଆପଣାମାନଙ୍କ ନିକଟକୁ ତାହାକୁ ଆଣି ଆପଣାମାନଙ୍କ ମଧ୍ୟରେ ବାସ କରିବାକୁ ସ୍ଥାନ ଦେବେ। ପୁଣି ରକ୍ତର ପ୍ରତିହନ୍ତା ତାହା ପଛେ ପଛେ ଗୋଡ଼ାଇଲେ ସେମାନେ ନରହତ୍ୟାକାରୀକି ତାହା ହସ୍ତରେ ସମର୍ପଣ କରିବେ ନାହିଁ, କାରଣ ସେ ଅଜ୍ଞାତସାରରେ ଆପଣା ପ୍ରତିବାସୀକି ବଧ କରିଅଛି ଓ ସେ ପୂର୍ବରେ ତାହାକୁ ହିଂସା କରିନଥିଲା। ଏହି ନିମନ୍ତେ ସେ ବିଚାରାର୍ଥେ ମଣ୍ଡଳୀ ସାକ୍ଷାତରେ ଠିଆ ହେବା ଯାଏ, ପୁଣି ସେହି ସମୟର ମହାଯାଜକର ମୃତ୍ୟୁ ହେବା ଯାଏ ସେ ସେହି ନଗରରେ ବାସ କରିବ। ତହିଁ ଉତ୍ତାରୁ ସେହି ନରହତ୍ୟାକାରୀ ଯେଉଁ ନଗରରୁ ପଳାୟନ କରିଥିଲା, ଆପଣା ନିଜର ସେହି ନଗରକୁ ଓ ଆପଣା ନିଜ ଗୃହକୁ ଫେରି ଆସିବ। ଏଣୁ ସେମାନେ ନପ୍ତାଲିର ପର୍ବତମୟ ଦେଶସ୍ଥ ଗାଲିଲୀରେ କେଦେଶ ଓ ଇଫ୍ରୟିମ ପର୍ବତ ଦେଶରେ ଶିଖିମ ଓ ଯିହୁଦାର ପର୍ବତମୟ ଦେଶରେ କିରିୟଥର୍ବ, ଏହାକୁ ହିବ୍ରୋଣ କହନ୍ତି, ପ୍ରତିଷ୍ଠା କଲେ। ପୁଣି ଯିରୀହୋ ନିକଟସ୍ଥ ଯର୍ଦ୍ଦନ ପୂର୍ବ ପାରିରେ ରୁବେନ ବଂଶର ସମଭୂମି ପ୍ରାନ୍ତରରେ ବେସର ଓ ଗାଦ ବଂଶର ଗିଲିୟଦରେ ରାମତ ଓ ମନଃଶି ବଂଶର ବାଶନରେ ଗୋଲନ ନିରୂପଣ କଲେ। କେହି ଭ୍ରାନ୍ତିରେ ନରହତ୍ୟା କଲେ ମଣ୍ଡଳୀ ସାକ୍ଷାତରେ ଠିଆ ହେବା ପର୍ଯ୍ୟନ୍ତ ସେହି ସ୍ଥାନକୁ ପଳାଇ ଯେପରି ରକ୍ତ ପ୍ରତିହନ୍ତାର ହସ୍ତରେ ନ ମରେ, ଏଥି ନିମନ୍ତେ ଇସ୍ରାଏଲ ସନ୍ତାନ ସମସ୍ତଙ୍କ ପାଇଁ ଓ ସେମାନଙ୍କ ମଧ୍ୟରେ ପ୍ରବାସକାରୀ ବିଦେଶୀ ଲୋକମାନଙ୍କ ପାଇଁ ଏହିସବୁ ନଗର ନିରୂପିତ ହେଲା। ପ୍ରଭୁ ପଠିତ ଶାସ୍ତ୍ରାଂଶରେ ପଢ଼ିବାରେ, ବୁଝିବାରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମେ ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ମୋଶାଙ୍କ ମାଧ୍ୟମରେ ଆଶ୍ରୟ ନଗର ସ୍ଥାପନ କଲେ। ଦ୍ୱିତୀୟ ବିବରଣ 19:1ରୁ 13। ଆଶ୍ରୟ ନଗର ଏପରି ଏକ ସ୍ଥାନ ଯେଉଁଠାରେ ହତ୍ୟା କରିଥିବା ବ୍ୟକ୍ତି ବିନା ବିଚାରରେ ଦଣ୍ଡରୁ ରକ୍ଷା ପାଇବ। ଆଶ୍ରୟ ନଗରକୁ ଦିଆଯାଇଥିବା ବ୍ୟକ୍ତିଙ୍କୁ ମଣ୍ଡଳୀ ଓ ହତ୍ୟାକାରୀଙ୍କ ସମ୍ପର୍କୀୟଙ୍କ ସମ୍ମୁଖରେ ବିଚାର କରିବାକୁ ପଡ଼ିବ। ଯଦିଓ ଶୁଣାଣି ସ୍ଥିର ହୋଇଅଛି ଯେ ହତ୍ୟା ଏକ ଦୁର୍ଘଟଣା, ତେବେ ବ୍ୟକ୍ତି ଜଣକ ଏହି ହତ୍ୟାକାଣ୍ଡରୁ ମୁକ୍ତି ପାଇବ ନାହିଁ। ତାଙ୍କୁ ମହାଯାଜକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଆଶ୍ରୟ ନଗରରେ ବନ୍ଦୀ ଭାବେ ରହିବାକୁ ପଡ଼ିବ। ଯେତେବେଳେ ଜଣେ ନୂତନ ମହାଯାଜକ ନିଯୁକ୍ତି ହେବେ, ସେତେବେଳେ ତାଙ୍କୁ ମୁକ୍ତ କରାଯିବ। ଈଶ୍ୱର ଏହି ଶାସ୍ତ୍ରାଂଶରୁ ଆମମାନଙ୍କୁ କ'ଣ ଶିଖାନ୍ତି? ସମସ୍ତଙ୍କୁ ଆଶ୍ରୟ ନଗରର ଆବଶ୍ୟକ ଅଟେ। ସେମାନେ ହୁଏତ ଭାବିପାରନ୍ତି ଯେ ଏହା ସେମାନଙ୍କ ସମ୍ବନ୍ଧୀୟ ନୁହେଁ, କିନ୍ତୁ ଈଶ୍ୱର ଇସ୍ରାଏଲ ମାନଙ୍କୁ କହିଥିଲେ ଯେ ଏହା ସେମାନଙ୍କ ପାଇଁ ଥିଲା ଏବଂ ଆଜି ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ ଅଟେ। ଏହାର କାରଣ ହେଉଛି ଯେ କେହି ଅଜାଣତରେ କିମ୍ବା ଉଦ୍ଦେଶ୍ୟମୂଳକ ଭାବରେ କାହାକୁ କ୍ଷତି ପହଞ୍ଚାଇ ପାରନ୍ତି। ଅଧିକନ୍ତୁ ଏହି ଆଶ୍ରୟସ୍ଥଳ କେବଳ ଇସ୍ରାଏଲ ନୁହେଁ, ଇସ୍ରାଏଲର ବିଦେଶୀୟମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହା ଦର୍ଶାଏ ଯେ ଈଶ୍ୱରଙ୍କ ନ୍ୟାୟ ଭେଦଭାବ କରେ ନାହିଁ। କେହି ଜଣେ ଦୁର୍ଘଟଣାବଶତଃ ହତ୍ୟା କରିଥିବାରୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଅପରାଧୀଙ୍କୁ ମହାଯାଜକଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଆଶ୍ରୟ ନଗରରେ ରଖାଯିବା ଉଚିତ। ମହାଯାଜକଙ୍କ ମୃତ୍ୟୁ ଦ୍ୱାରା ପ୍ରାୟଶ୍ଚିତ ହେଲେ ହିଁ ସେ ନିଜ ସହରକୁ ଫେରିପାରିବେ। ପାପ କ୍ଷମା କରିବା ଏକ ଅନୁଗ୍ରହ, କିନ୍ତୁ ଏହା ଏକ ଅଧିକାର ନୁହେଁ ଯେ ପାପୀ ଯେତେବେଳେ ଚାହିଁବ ଦାବି କରିପାରିବ। କ୍ଷତିଗ୍ରସ୍ତଙ୍କୁ କ୍ଷମା ମାଗିବା ଏବଂ ତାଙ୍କ ଦାୟିତ୍ୱ ନେବା ଅପରାଧୀର କର୍ତ୍ତବ୍ୟ ଅଟେ। ପଠିତ ଶାସ୍ତ୍ରାଂଶରେ ବୁଝିବାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋତେ ଦୟାକର, ମୁଁ ଯେପରି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳ ହେଇପାରିବି, ସେଥିପାଇଁ ମୋତେ ସାହାଯ୍ୟ କର। ସେମାନଙ୍କୁ ସାହାଯ୍ୟ କରିବି, ସେଥିପାଇଁ ମୋତେ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।